କଳାହାଣ୍ଡି ଐତିହ୍ୟ, ପରମ୍ପରା ଓ ଲୋକ ସଂସ୍କୃତିର ମହାକୁମ୍ଭ କଳାହାଣ୍ଡି ଉତ୍ସବ ଘୁମୁରା ପ୍ରବଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ନର୍ଲା କଳାପାହାଡ଼ ମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଧନେଶ୍ୱର ମାଝୀ ଓ ମୁଖ୍ୟ ବକ୍ତା ଭାବେ ମାଣିକେଶ୍ୱରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁନସିନା ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଲେ,
ସାଂସ୍କୃତିକ ବଳୟ ଭିତରେ ନର୍ଲାର ଅତୀତ ଇତିହାସ ସମଗ୍ର କଳାହାଣ୍ଡିର ଐତିହାସିକ ପୃଷ୍ଠଭୂମିକୁ ସବୁବେଳେ କଡ଼ ଲେଉଟେଇବା ପାଇଁ ବାଧ୍ୟ କରି ଆସୁଛି। ସେଇ ମାଟିରେ ଆପଣମାନଙ୍କୁ ସମ୍ବୋଧନ କଲାବେଳେ ମୋତେ ନିଶ୍ଚିତ ଭାବରେ ଗର୍ବ ଅନୁଭବ ଲାଗେ। ସୁନୀଲ ଧଙ୍ଗଡ଼ା ମାଝୀ ମାନେ ଯେଉଁମାନେ କି ସାହିତ୍ୟର ସଂରଚନା କରି ସଂଗଠିତ ପ୍ରତିଭାମାନଙ୍କୁ ନିଶ୍ଚିତ ଭାବରେ ଉନ୍ମୀଳନ କରିବା ପାଇଁ ଯୋଜନାବଦ୍ଧ ଭାବରେ ସାହିତ୍ୟର ନବଚୁମ୍ବୀ ଶିଖରକୁ ସ୍ପର୍ଶ କରିବା ପାଇଁ ସେମାନଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ରେଗପୁର ଠାରୁ ଆରମ୍ଭ କରି ଶେରଗଡ଼ ପର୍ଯ୍ୟନ୍ତ, ଏବଂ ନିଶ୍ଚିତ ଭାବରେ ଅସୁରଗଡ଼ର ଐତିହାସିକ ତଥ୍ୟ ଓ ତଥ୍ୟ ଠାରୁ ଆରମ୍ଭ କରି ସାହିତ୍ୟର ନିପୁଣ ତଥ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଏହି ମାଟି ସନ୍ଥ ସାଧକମାନେ, ସାରସ୍ୱତ ସାଧକମାନେ, ଶିଳ୍ପୀମାନେ, ସଙ୍ଗୀତଜ୍ଞମାନେ, ସଙ୍ଗୀତକାରମାନେ, କଣ୍ଠଶିଳ୍ପୀମାନେ ଏବଂ ସର୍ବୋପରି ସର୍ବେଶ୍ୱର ଭୋଇ ପରି ଜଣେ ନିପୁଣ ଶିଳ୍ପୀର ମହନୀୟ ଗୁଣାବଳୀ ଭିତରେ କଳାହାଣ୍ଡି ସାଂସ୍କୃତିକ ବଳୟ ଆହୁରି ନବଚୁମ୍ବୀ ହେଇପାରିଛି।
ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନେକ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା କଳାପାହାଡ଼ ମଞ୍ଚ। ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ଆମର ପରାକି ନାଇଁ ଯିବ ବୁଲି, ଆମର ପରାକି ନାଇଁ ଯିବ ବୁଲି ରେ, ମାରିଦେ ମୁଟ ପାଗୁଲି ବଉଲି, ମାରିଦେ ମୁଟ ପାଗୁଲି ରେ, ମାରିଦେ ମୁଟ ପାଗୁଲି ବଉଲି ରେ, ମାରିଦେ ମୁଟ ପାଗୁଲି ରେ।
ଉଗ୍ରं वीरं महाविषं ज्वलन्त सर्वतोमुखं ନୃସିଂହं ଭୀଷଣं ରୁଦ୍ରं ମୃତ୍ୟୁମୃତ୍ୟୁं ନମାମ୍ୟହम्।